ଘର ଭିତରକୁ ମାଡ଼ି ଆସିଲା ଏକ କଣ୍ଟେନର, ଚାଲିଗଲା ଏକ ନିଷ୍ପାପ ଜୀବନ। ସଦର ଥାନା ଶ୍ରୀହରି ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କଣ୍ଟେନର ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଘରକୁ ପଶିଯିବା ଫଳରେ ଘରେ ଥିବା ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ଘରର ଅନ୍ୟାନ୍ୟ ସଦସ୍ୟଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଡ଼ିଟି ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ରୋଡ ତରାନ ଆମର ଘର ଅଛି ବୋଲିକରି ଆମେ ସେଫ୍ଟିରେ ନାଇଁନ ଆର୍ ଆମକୁ ସେଫ୍ଟି କରାଯାଉନ, ଆମେ ଏଥିଲାଗି ଦାବି କରୁଛୁ।
ଦାବି କରିଥିଲୁ, ଯେଉଁଟା ଦାବି ପୂରଣରେ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେବ, 30 ଲକ୍ଷ ଟଙ୍କା ତାଙ୍କର ସହାୟତା କରାହେଇଛି, ନଗଦ ସହାୟତା ଦିଆହେଇଛି। ଆଉ ବାକି ଏ ବ୍ୟାରିକେଡ଼ ଆଉ ଲାଇଟ୍, ରୋଡ଼ର ଲାଇଟ୍ ଦୁଇଟା ଲଗାଇବା ଲାଗି, ଦୁଇ ଚାରିଟା ଲଗାଇବା ଲାଗି, ବ୍ୟାରିକେଡ଼ ସାଇଡ଼୍ରେ କରିବା ଲାଗି କରନ୍ତି। ଏଠିକାର ବାସିନ୍ଦା, 50 ବର୍ଷର ବାସିନ୍ଦା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।